ହଁ, ତାଙ୍କୁ ଗୋଟେ ବିରାଟ ସମର୍ଥନ ଦିଆହେଇଛି। ବହୁ ଲୋକ ଧର୍ମେନ୍ଦ୍ରଙ୍କୁ, 20-25 MLA, 4-5 ମନ୍ତ୍ରୀ, ହାରାହାରି 4-5 ହଜାର ଲୋକ, ବହୁ ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବର ତାଙ୍କୁ ପାଛୋଟିକି ନେଇଛନ୍ତି। ଗଡ଼ ଜିତିବା ଫିତିବା ଥାଉ, ତାଙ୍କ ସ୍ଥିତିଟାକୁ ସେ ପରେ ବଜେଇ ରଖିବେ। ତେବେ ଯଦି ବିଜେପି କି ଦଳକୁ 10 ବର୍ଷ କାଳ କିଏ ଠିଆ କରେଇଛି, ଅର୍ଥ ଦେଇ ବୁଲି ସଂଗଠନ କରି, ସେ ଯାଉ ମୋହନ ବାବୁ ଆସିଲେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଦୁଇ ଜଣ ଯାକ ଯାଇ ଏକାଠି ହେଇକି ରାଜ୍ୟର ବିକାଶରେ ଲାଗିବେ, ବହୁତ ବଢ଼ିଆ ହେବ। ତାଙ୍କ ସାଥିରେ ବୈଜୟନ୍ତ ପଣ୍ଡା ଲାଗିଯାଆନ୍ତେ, ତାଙ୍କ ସାଥିରେ ସାମଲ ଲାଗିଯାଆନ୍ତେ, ତାହେଲେ ଆହୁରି ରାଜ୍ୟର ବହୁତ ବିକାଶ ହୁଅନ୍ତା, ବହୁ ଅର୍ଥ ଆସନ୍ତା ଚାରିଆଡ଼ୁ। କାଲି ଆମେ କଂଗ୍ରେସ ଦଳ ତରଫରୁ ଗୋଟେ ବିରାଟ ମିଶ୍ରଣ ପର୍ବ କରିଥିଲୁ। ତାପରେ ହଜାରରୁ ଉର୍ଦ୍ଧ୍ୱ ଯୁବକ ଛାତ୍ର, ଭକ୍ତ ଦାସ, ଆମର ଯେଉଁ ଜେନେରାଲ ସେକ୍ରେଟାରୀ ଦେଶାଇ, ସମସ୍ତ ଆମେ ମିଶିକିରି ଆସିକିରି PMG ଛକରେ ଯେତେବେଳେ ଜବରଦସ୍ତ ଦଖଲ କରିବାକୁ ବସଉ, ବାରିକେଡ଼ ପୁଲିସ ଜଗିଲେ, ସେଇଠୁ ଆମକୁ ଆରେଷ୍ଟ କଲେ, ଆମକୁ ନେଇ କଂଗ୍ରେସ ଭବନରେ ଛାଡ଼ିଦେଲେ। ଜୋରରେ ଆନ୍ଦୋଳନ ଚାରିଆଡ଼େ ହେଲାଣି। ଛାତ୍ରମାନେ, ଯୁବକମାନେ, ଗାଁ ଗହଳି ଲୋକ ଚାରିଆଡ଼େ। ଏଇନା ବନ୍ୟା ଟିକେ ହେଇଯାଇଛି ବୋଲି ଟିକେ ଝିମେଇ ଯାଇଛି, କାରଣ ବାଲେଶ୍ୱରରେ ବନ୍ୟା, ଭଦ୍ରକରେ ବନ୍ୟା, କେଉଁଝରରେ ବନ୍ୟା, ଯାଜପୁରରେ ବନ୍ୟା, ଘାଇ ବି ଚାରି ଜାଗା ଭାଙ୍ଗିଗଲାଣି। ତେଣୁ ଏଇନା ବନ୍ୟା କାମରେ ଆମେ ସବୁ ନିୟୋଜିତ, ସେଇ କାମରେ ବ୍ୟସ୍ତ। ନାକ କାଲି ମୁଁ ମୋର ପେଲାପେଲି ହେଇ ଯେତେବେଳେ ଆଗକୁ ଯାଏ, ମୋ ନିଜ ଯେଉଁ ବାରିକେଡ଼ ଠୋପଡ଼ିଟା ମୁଁ ନିଜେ ପିଟି ହେଇଗଲି। ତେଣୁ ନିଜର ରକ୍ତ ଘ ଘ ବାହାରି ପଡ଼ିଲା। ତାପରେ ସାଥୀ ସାଥୀ କଂଗ୍ରେସ ପାଇଁ ଫିଟ୍ ଆଉ ଗଣ୍ଡ କେମିତି ଇସ୍ତଫା ଦେଉ ଦାବି, ଏଇ କାର୍ଯ୍ୟରେ ଆମେ ଅଛୁ। ହଁ, ତାଙ୍କୁ ଗୋଟେ ବିରାଟ ସମର୍ଥନ ଦିଆହେଇଛି। ବହୁ ଲୋକ ଧର୍ମେନ୍ଦ୍ରଙ୍କୁ, 20-25 MLA, 4-5 ମନ୍ତ୍ରୀ, ହାରାହାରି 4-5 ହଜାର ଲୋକ, ବହୁ ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବର ତାଙ୍କୁ ପାଛୋଟିକି ନେଇଛନ୍ତି। ଗଡ଼ ଜିତିବା ଫିତିବା ଥାଉ, ତାଙ୍କ ସ୍ଥିତିଟାକୁ ସେ ପରେ ବଜେଇ ରଖିବେ। ତେବେ ଯଦି ବିଜେପି କି ଦଳକୁ 10 ବର୍ଷ କାଳ କିଏ ଠିଆ କରେଇଛି, ଅର୍ଥ ଦେଇ ବୁଲି ସଂଗଠନ କରି, ସେ ଯାଉ ମୋହନ ବାବୁ ଆସିଲେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଦୁଇ ଜଣ ଯାକ ଯାଇ ଏକାଠି ହେଇକି ରାଜ୍ୟର ବିକାଶରେ ଲାଗିବେ, ବହୁତ ବଢ଼ିଆ ହେବ। ତାଙ୍କ ସାଥିରେ ବୈଜୟନ୍ତ ପଣ୍ଡା ଲାଗିଯାଆନ୍ତେ, ତାଙ୍କ ସାଥିରେ ସାମଲ ଲାଗିଯାଆନ୍ତେ, ତାହେଲେ ଆହୁରି ରାଜ୍ୟର ବହୁତ ବିକାଶ ହୁଅନ୍ତା, ବହୁ ଅର୍ଥ ଆସନ୍ତା ଚାରିଆଡ଼ୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।